ଫୁଲୁରି ତେଲର ରହିଛି ଅନେକ ଔଷଧୀୟ ଗୁଣ। ଔଷଧୀୟ ଗୁଣ ସମ୍ପନ୍ନ ସୁଗନ୍ଧିତ ଫୁଲୁରି ତେଲ। ଫୁଲ, ମଲ୍ଲି, କିଆ, କେତକୀ ସହିତ କିଛି ଧାନ ଓ ବେଣା ଚେରକୁ ଘଣା ହୋଇଥିବା ରାଶି ତେଲରେ ମିଶେଇ ଏକ ମାଟି ହାଣ୍ଡିରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଏହି ମିଶ୍ରଣକୁ ମାଟି ତଳେ ଦୀର୍ଘ ଏକ ବର୍ଷ କାଳ ରଖିବା ପରେ ଦେବସ୍ନାନ ପୂର୍ଣ୍ଣିମା ଦିନ ମାଟିରୁ ବାହାର କରାଯାଇଥାଏ। ଆଉ ଏ ଅବଧିରେ ଏହି ମିଶ୍ରିତ ତୈଳ ଔଷଧରେ ରୂପାନ୍ତରିତ ହୋଇଯାଏ। ଆୟୁର୍ବେଦ ଶାସ୍ତ୍ର ମୁତାବକ ଏ ସମସ୍ତ ଫୁଲ ଓ ବେଣା ଚେରରେ ରହିଛି ଦେହକୁ ଉଷ୍ମତା ପ୍ରଦାନ କରିବାର ଅଲୌକିକ ଶକ୍ତି। ଏଣୁ ମହାପ୍ରଭୁମାନେ ପ୍ରବଳ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ବେଳେ କଳ୍ପନା କରାଯାଇ ଶ୍ରୀଅଙ୍ଗରେ ଏହି ତୈଳକୁ ମର୍ଦ୍ଦନ କରାଯାଏ।
ମହାପ୍ରଭୁ ଯେତେବେଳେ 108 ଗରା ସ୍ନାନ କରିଥାନ୍ତି ଅମୁହାଁ କୁହର ଜଳ, ଯେଉଁଟା ଏକ ବର୍ଷକୁ ଥରେ ସେ କୁହଟିର ଢାଙ୍କୁଣୀ ଖୋଲାଯାଇଥାଏ। ତେଣୁ ସେଇ ପାଣି ଯେତେବେଳେ ସୁନାକୂପର ସ୍ନାନ କରିଥାନ୍ତି, ଜ୍ୱରାକ୍ରାନ୍ତ ହୋଇଥାନ୍ତି ମହାପ୍ରଭୁ, ଶରୀର ଅସୁସ୍ଥ ରହିଥାଏ। ଠିକ୍ ସେଇଭଳି ଭାବରେ ଗତ ବର୍ଷ ହେରା ପଞ୍ଚମୀରୁ ଓଡ଼ିଆ ମଠ, ଯେଉଁଟାକି ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ପୀଠ, ସେ ସାଧନା ପୀଠରେ ମାଟିରେ ପୋତା ହେଇକିରି ରହିଥାଏ ଶୁଦ୍ଧ ରାଶି ତେଲ। ତା ଦେହରେ ଅନେକ ପ୍ରକାର ପ୍ରକ୍ଷେପ ଦ୍ରବ୍ୟ, ଆୟୁର୍ବେଦିକ ଦ୍ରବ୍ୟକୁ ମିଶ୍ରିତ କରିକିରି, ଔଷଧୀୟ ଦ୍ରବ୍ୟକୁ ମିଶ୍ରିତ କରି ତା ଭିତରେ ରଖାଯାଇଥାଏ। ସେଇଟା ଅଣସର ପଞ୍ଚମୀ ବା ଆଷାଢ଼ କୃଷ୍ଣ ପଞ୍ଚମୀ ତିଥିରେ ସେଟା ବାହାରିକିରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖକୁ ମଧ୍ୟାହ୍ନ ଧୂପ ସରିଲା ପରେ ପ୍ରେରଣ କରାଯାଏ ଏବଂ ସେଠି ଯେତେବେଳେ ପହଞ୍ଚିଯାଏ, ସେଟାକୁ ପତି ମହାପାତ୍ର ସେବକ ସଂସ୍କାରିତ ପୁନର୍ବାର କରିଥାନ୍ତି ଏବଂ ସଂସ୍କାର ହେଲା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତାକୁ ଲାଗିଥାଏ।
ଦେଉଳକରଣକୁ ଆମେ ହସ୍ତାନ୍ତର କଲା ପରେ ସେ ସେଥିରେ ଚୁଆ, କର୍ପୂର, କେଶର, କସ୍ତୁରୀ ଏସବୁ ବିଭିନ୍ନ ଦ୍ରବ୍ୟ ମିଶ୍ରିତ ହେବ, ସୁବାସିତ ଦ୍ରବ୍ୟ ଏବଂ ପ୍ରତିଷେଧକ ଦ୍ରବ୍ୟ। ତାକୁ କଲା ପରେ ସେ ମହାପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ଦଇତାପତିମାନେ ଲାଗି କରିବେ, ମହାପ୍ରଭୁ ସୁସ୍ଥ ହେବେ।
ଶ୍ରୀକ୍ଷେତ୍ରରେ ଥିବା ବଡ଼ ଓଡ଼ିଆ ମଠ ଏହାକୁ ପ୍ରସ୍ତୁତ କରି ସେବା ନିମିତ୍ତ ଯୋଗାଇଥାନ୍ତି। ଗତ ବର୍ଷ ହେରା ପଞ୍ଚମୀ ଦିନ ତିନିଟି ମାଟି ହାଣ୍ଡିରେ ଘଣାପେଡ଼ା ରାଶି ତେଲରେ ଉପରୋକ୍ତ ଔଷଧୀୟ ଫୁଲ ଆଉ ଚେରମୂଳିକୁ ମିଶେଇ ଏହାକୁ ପ୍ରସ୍ତୁତ କରାଯାଇଥିଲା। ମଠ ପକ୍ଷରୁ ଅଣସର ପଞ୍ଚମୀରେ ଏହାକୁ ଶ୍ରୀମନ୍ଦିରକୁ ବି ପଠାଯାଏ। ତେବେ ଦେଉଳକରଣଙ୍କ ନେତୃତ୍ୱରେ ଏହି ଫୁଲୁରି ତେଲକୁ ଅଣସର ଗୃହକୁ ଅଣାଯିବା ପରେ ଦଇତାପତି ସେବକମାନେ ପ୍ରଭୁ ବଳଭଦ୍ର, ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ଶ୍ରୀଅଙ୍ଗରେ ଏହି ତୈଳକୁ ମାଲିସ କରିଥାନ୍ତି। ଅଣସରର ପଞ୍ଚମ ଦିବସରେ ଆଜି ହେବ ଫୁଲୁରି ତେଲ ସେବା ଏବଂ ଦେବସ୍ନାନ ପୂର୍ଣ୍ଣିମା ପରେ ଅଣସରରେ ଠାକୁରମାନେ ରହିବାର ପଞ୍ଚମ ଦିନ ପରେ ପରମ୍ପରା କ୍ରମେ ଅସୁସ୍ଥ ଶ୍ରୀଜୀଉମାନେ ଏବେ ସୁସ୍ଥ ହେବା ପ୍ରକ୍ରିୟା ଆରମ୍ଭ ହେବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।